ଦେଖନ୍ତୁ, କର୍ଣ୍ଣାଟକରେ କଂଗ୍ରେସ 120 ପାର ହେଇଗଲା ଏବଂ ସ୍ପଷ୍ଟ ବହୁମତ ଆଣିଲେ। ଏବଂ ଆଜି କର୍ଣ୍ଣାଟକବାସୀ ଯେଉଁ ନିର୍ବାଚନ ବିଜୟ କରିଛନ୍ତି, ଏ ବିଜୟ ସାରା ଦେଶବାସୀଙ୍କର ବିଜୟ। ଏବଂ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଅହଙ୍କାର ଏବଂ ଗର୍ବ ଆଜି ଭାଙ୍ଗିଛନ୍ତି, ସାରା ଦେଶବାସୀ ଏଠି ପ୍ରମାଣିତ କରିଛନ୍ତି, ଧର୍ମ ନାଁରେ, ଜାତି ନାଁରେ ଯେ ପାକିସ୍ତାନ ନାଁରେ ଭୋଟ ମାଗିଲେ ଭୋଟ ମିଳିବ ନାହିଁ। ଯିଏ ଦେଶର ବିକାଶର କଥା କହିବ, ଦେଶର ଗ୍ୟାରେଣ୍ଟିର କଥା କହିବ, ଦେଶର ମୁଦ୍ଦାକୁ ନେଇ ରାଜନୀତି ଲଢ଼ିବ, ତାକୁ ହିଁ ବିଜୟ କରାଇବେ। ଏବଂ ନିଶ୍ଚିତ କର୍ଣ୍ଣାଟକରୁ ଯେଉଁ ଆଜି ବାର୍ତ୍ତା ସାରା ଦେଶକୁ ଆସିଛି, ଏଠି ଓଡ଼ିଶାରେ ପଇସା ଆଗରେ ନିଶ୍ଚୟତା ଆମର ପଛରେ ରହିଛୁ, କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ, ଯେମିତି କର୍ଣ୍ଣାଟକବାସୀଙ୍କର ମନ ପରିବର୍ତ୍ତନ ହେଇଛି, ସେମିତି ଓଡ଼ିଶାର ସାଧାରଣ ଲୋକଙ୍କର ମନ ପରିବର୍ତ୍ତନ ହେବ ଏବଂ କଂଗ୍ରେସର ଆସ୍ଥାଭାଜନ, କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହେବ ଏବଂ କଂଗ୍ରେସ ବିଜୟ ହେବ ନିଶ୍ଚିତ। ଦେଖନ୍ତୁ, ଯେମିତି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ପରେ ଯେମିତି ସାରା ଭାରତବର୍ଷରେ ଗୋଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଗ୍ରହଣ କରାଯାଇଛି ଏବଂ ରାହୁଲ ଗାନ୍ଧୀ ଯୋଡ଼ିଲା ଭଳିଆ କର୍ଣ୍ଣାଟକ ଯୋଡ଼ିକି ଏକଜୁଟ କରିଥିଲେ ଏବଂ କର୍ଣ୍ଣାଟକବାସୀ କର୍ଣ୍ଣାଟକ କଂଗ୍ରେସକୁ ବିଜୟ କରିଛନ୍ତି। ଏଥିରୁ ନିଶ୍ଚିତ 2024ରେ ଓଡ଼ିଶାର ସେ ବାର୍ତ୍ତା ପହଞ୍ଚିବ ଏବଂ ସେ ଓଡ଼ିଶାର ସେ ହାୱା ପହଞ୍ଚିଲା ପରେ ନିଶ୍ଚିତ କଂଗ୍ରେସ ବିଜୟ ହେବ 2024ରେ। ଏବଂ ଝାରସୁଗୁଡ଼ାରେ ବି ଆପଣ ଦେଖିବେ, 2024ରେ କଂଗ୍ରେସ ବିଜୟ ହେବ।